ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ବର୍ତ୍ତମାନ ଓଡ଼ିଶାରେ ଖରିଫ ଧାନର ସିଜନ ଷ୍ଟାର୍ଟ ହେଇସାରିଛି। କୃଷକମାନେ ଚାଷ ପାଇଁ ବହୁତ ସାରା ଟଙ୍କା ଖର୍ଚ୍ଚ କରନ୍ତି ସାର, ବିଷ ଆଉ ମଜୁରୀରେ। ଚାଷ କରିବା ପାଇଁ ମନି ହେଉଛି କୃଷକମାନଙ୍କର ବଡ଼ ପ୍ରୋବ୍ଲେମ। କୃଷକମାନେ ପଇସା ପାଇଁ ବିଭିନ୍ନ ଆଡ଼ୁ ଲୋନ୍ କରିଥାନ୍ତି, କିନ୍ତୁ ବହୁତ ସାରା ଇଣ୍ଟରେଷ୍ଟ ଦିଅନ୍ତି। ଇଣ୍ଟରେଷ୍ଟ ଦେଇ ଦେଇ ନୟାନ୍ତ ହେଇଯାଆନ୍ତି। ଆଜିର ଭିଡ଼ିଓରେ କିଷାନ କ୍ରେଡିଟ୍ କାର୍ଡ ଲୋନ୍ ବିଷୟରେ କଥା ହେବା। କିଷାନ କ୍ରେଡିଟ୍ କାର୍ଡ ଲୋନ୍ କ'ଣ, ଏଥିରେ ଫାଇଦା କ'ଣ, କେଉଁମାନେ ଏହି ଲୋନ୍କୁ ଆଣିବାକୁ ଇଲିଜିବୁଲ୍, ଏହି ଲୋନ୍ ପାଇଁ କ'ଣ ସବୁ ଡକୁମେଣ୍ଟସ୍ ଆବଶ୍ୟକ, ସେ ସବୁ ଡିଟେଲ୍ସ ଏହି ଭିଡ଼ିଓରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସଟି ବୁଝିପାରିବେ। ତ ପ୍ରଥମେ ଆମେ କିଷାନ କ୍ରେଡିଟ୍ କାର୍ଡ ଲୋନ୍ ବିଷୟରେ କଥା ହେବା। କ'ଣ ସେ କିଷାନ କ୍ରେଡିଟ୍ କାର୍ଡ ଲୋନ୍? କିଷାନ କ୍ରେଡିଟ୍ କାର୍ଡ ହେଉଛି ଅସଂଗଠିତ କ୍ଷେତ୍ରରେ ଟଙ୍କା ଲୋନ୍ ଦାତାମାନଙ୍କ ଦ୍ୱାରା ଆଦାୟ କରାଯାଉଥିବା ଉଚ୍ଚ ସୁଧ ହାରରୁ ଭାରତୀୟ କୃଷକମାନଙ୍କୁ ବଞ୍ଚାଇବା ପାଇଁ କେସିସି ଆରମ୍ଭ କରାଯାଇଥିଲା, ଅର୍ଥାତ୍ କିଷାନ କ୍ରେଡିଟ୍ କାର୍ଡ। କୃଷକମାନେ ଯେତେବେଳେ ଆବଶ୍ୟକ କରନ୍ତି, ଲୋନ୍ ମଧ୍ୟ ଏଠି ପାଇପାରିବେ। ଚାର୍ଜ ହେଇଥିବା ସୁଧ ମଧ୍ୟ ଅତି ଗତିଶୀଳ, ଅର୍ଥାତ୍ ଯଦି ଗ୍ରାହକମାନେ ଠିକ୍ ସମୟରେ ଦେୟ ଦିଅନ୍ତି, ତେବେ ସେମାନଙ୍କଠୁ କମ୍ ସୁଧ ହାର ଚାର୍ଜ କରାଯିବ। ମହାଜନମାନେ ଅଧିକା ସୁଧ ରେଟ୍ରେ ଯେଉଁ ସୁଧ ଦିଅନ୍ତି, ସେମାନଙ୍କଠୁ ବଞ୍ଚାଇବା ପାଇଁ ଗଭର୍ଣ୍ଣମେଣ୍ଟ କିଷାନ କ୍ରେଡିଟ୍ କାର୍ଡ ଲୋନ୍ଟିକୁ କାଢ଼ିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ଲୋନ୍ର ବ୍ୟବହାର ଆମେ କେମିତି କରିବା? ଥରେ ଗ୍ରାହକ ସେମାନଙ୍କର କ୍ରେଡିଟ୍ କାର୍ଡ ପାଇଲା ପରେ ତୁରନ୍ତ ନଗଦ ଟଙ୍କା ଉଠାଇବା, ପ୍ରତ୍ୟକ୍ଷ କ୍ରୟ କରିବା ପାଇଁ ବ୍ୟବହାର ଆରମ୍ଭ କରିପାରିବେ। କେତେକ ବ୍ୟାଙ୍କ ମାଧ୍ୟମରେ ଚେକ୍ର ସିଷ୍ଟମ ମଧ୍ୟ ଅଛି। ଚେକ୍ ଦେଇ ଆପଣ ଏଇଟା ୟୁଜ୍ କରିପାରିବେ। ଗ୍ରାହକଙ୍କୁ ନିଶ୍ଚିତ କରିବାକୁ ଯେ ସେମାନେ ତୁରନ୍ତ ଟଙ୍କା ଫେରସ୍ତ କରିବେ, ଏହା ନିଶ୍ଚିତ କରିବେ ଯେ କେବଳ ଲୋନ୍ ଉପରେ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରୟୋଗ କରାଯିବ, ନଚେତ ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସୁଧ ଦେବେ। ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରୟୋଗ କରାଯାଏ, ତେବେ କୃଷକଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତୁଳନାରେ କମ୍ ସୁଧ ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ଅଧିକ ରହୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। କିଷାନ କ୍ରେଡିଟ୍ କାର୍ଡ ଲୋନ୍ର ଉଦ୍ଦେଶ୍ୟଟା କ'ଣ ରହୁଛି? କିଷାନ କ୍ରେଡିଟ୍ କାର୍ଡ ଲୋନ୍ ମୂଳ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ କମ୍ ସୁଧରେ ଲୋନ୍ ଯୋଗାଇବା। ଏହି ଯୋଜନା ପୂର୍ବରୁ କୃଷକମାନେ ଟଙ୍କା ଲୋନ୍ ଦାତାଙ୍କ ଉପରେ ନିର୍ଭର କରୁଥିଲେ, ଯେଉଁମାନେ ଅଧିକ ସୁଧ ହାର ଧାର୍ଯ୍ୟ କରୁଥିଲେ ଏବଂ ଧାର୍ଯ୍ୟ ତାରିଖରେ ଯଦି ନ ପେମେଣ୍ଟ କରାଯାଏ, ତାହେଲେ ସେମାନେ କଠୋର ଥିଲେ। ବିଶେଷ କରି କୃଷକମାନେ ଯେତେବେଳେ କୁଆପଥର, ମରୁଡ଼ି ଇତ୍ୟାଦି ବିପର୍ଯ୍ୟୟର ସମ୍ମୁଖୀନ ହେଉଥିଲେ, ସେତେବେଳେ ସେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଅନ୍ୟପଟେ କିଷାନ କ୍ରେଡିଟ୍ କାର୍ଡ ଲୋନ୍ କମ୍ ସୁଧ ହାରରେ ଚାର୍ଜ କରେ, ନମନୀୟ ପରିଶୋଧ କାର୍ଯ୍ୟସୂଚୀ ପ୍ରଦାନ କରେ। ଦେଖନ୍ତୁ, ଫସଲ ବୀମା ଅର୍ଥାତ୍ କ୍ରପ୍ ଇନ୍ସୁରାନ୍ସ ଏବଂ ବନ୍ଧକ ମୁକ୍ତ ବୀମା ମଧ୍ୟ ଉପଭୋକ୍ତାମାନଙ୍କୁ ପ୍ରଦାନ କରାଯାଇଥାଏ। କିଷାନ କ୍ରେଡିଟ୍ କାର୍ଡ ଲୋନ୍ର କିଛି ବିବରଣୀ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିନେଉଛି। ଲୋନ୍ ଉପରେ ଦିଆଯାଇଥିବା ସୁଧ ହାର 2%ରୁ କମ୍ ମଧ୍ୟ ହୋଇପାରେ। ବ୍ୟାଙ୍କ ଗୁଡ଼ିକ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁରକ୍ଷା ମାଗିବେ ନାହିଁ, ଅର୍ଥାତ୍ ସିକ୍ୟୁରିଟି ମାଗିବେ ନାହିଁ। ବ୍ୟବହାରକାରୀଙ୍କୁ ବିଭିନ୍ନ ବିପର୍ଯ୍ୟୟ ବିରୁଦ୍ଧରେ ଫସଲ ବୀମା କଭରେଜ ଦିଆଯାଏ। ସ୍ୱଳ୍ପ ଅକ୍ଷମତା, ମୃତ୍ୟୁ, କୃଷକ ଅନ୍ୟାନ୍ୟ ବିପଦ ମଧ୍ୟ କୃଷକକୁ ବୀମା କଭରେଜ ପ୍ରଦାନ କରାଯାଇଥାଏ। ଫସଲ ଅମଳ ଏବଂ ଏହାର ମାର୍କେଟିଂ ଅବଧି ଆଧାରରେ ପରିଶୋଧ ସମୟ ମଧ୍ୟ ସ୍ଥିର କରାଯାଏ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସର୍ବାଧିକ ଲୋନ୍ ଏହି କାର୍ଡ଼ରୁ ଉଠାଇ ପାରିବେ। ଯେଉଁ କୃଷକମାନେ ସେମାନଙ୍କର ଟଙ୍କା କିଷାନ କ୍ରେଡିଟ୍ କାର୍ଡ଼ ଆକାଉଣ୍ଟରେ ଜମା କରନ୍ତି, ସେମାନେ ଅଧିକ ଇଣ୍ଟରେଷ୍ଟ ମଧ୍ୟ ପାଇବେ। କୃଷକମାନେ ତୁରନ୍ତ ଦେୟ ଦେବାବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର ଚାର୍ଜ କରାଯିବ। କାର୍ଡ଼ଧାରୀମାନେ ଠିକ୍ ସମୟରେ ଦେୟ ଦେବାର ବିଫଳ ହେଲେ ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସୁଧ ଦେବେ। ତାପରେ ରହୁଛି, କିଷାନ କ୍ରେଡିଟ୍ କାର୍ଡ଼ ଲୋନ୍ ପାଇବା ପାଇଁ କ'ଣ କ୍ରାଇଟେରିଆ ରହୁଛି? ତ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେବା ଦରକାର, ସର୍ବାଧିକ ଏଜ୍ 75 ଅର୍ଥାତ୍ 75 ବର୍ଷ ହେବା ଦରକାର। ଯଦି ଜଣେ ଋଣଗ୍ରହୀତା ସିନିୟର ସିଟିଜେନ୍ ହେଉଛନ୍ତି, ସେ କ୍ଷେତ୍ରରେ ଋଣଗ୍ରହୀତା ବାଧ୍ୟତାମୂଳକ ଅଟେ, ଯେଉଁଠାରେ ସହ ଋଣଗ୍ରହୀତା ଏକ ଆଇନଗତ ଉତ୍ତରାଧିକାରୀ, ଲିଗାଲ ହେୟାର ହେଇଥିବା ଉଚିତ। ସମସ୍ତ କୃଷକ ଅର୍ଥାତ୍ ଜଣେ କୃଷକ, ମିଳିତ କୃଷକ, ମାଲିକ, ଏସବୁ ଆପଣ କ୍ରେଡିଟ୍ କାର୍ଡ଼ ଲୋନ୍ ଉଠାଇ ପାରିବେ। ଗରିବ କୃଷକ ହେଉ ବା ବଖରା ଚାଷୀ କିମ୍ବା ଭାଗ୍ୟ ଚାଷୀ, ସମସ୍ତେ କିଷାନ କ୍ରେଡିଟ୍ କାର୍ଡ଼ର ଫାଇଦା ଉଠାଇ ପାରିବେ। ଗରିବ କୃଷକ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯଦି ଜଣେ ଚାଷ ପାଇଁ ଲୋନ୍ ଉଠାଉଛି, ସେଠି ଆପଣ ଉଠାଇ ପାରିବେ। ତାପରେ ହେଉଛି, କିଷାନ କ୍ରେଡିଟ୍ କାର୍ଡ଼ ଲୋନ୍ ପାଇଁ କ'ଣ ସବୁ ଆବଶ୍ୟକ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି? ପରିଚୟ ପ୍ରମାଣ କଥା କହିଲେ ଆପଣଙ୍କର ପାନ୍ କାର୍ଡ଼ ଲାଗିବ, ଆଧାର card, voter I card, passport, driving licence କିମ୍ବା ଅନ୍ୟ କୌଣସି ସରକାରୀ ଅନୁମୋଦିତ ଫଟୋ ଆଇଡି। ଯଦି ଆମେ ଆଡ୍ରେସ୍ ପ୍ରମାଣ କଥା କହିବା, ଏଠି ଆପଣଙ୍କର ଆଧାର କାର୍ଡ଼ ଆସିବ, ପାସପୋର୍ଟ ଆସିବ, ୟୁଟିଲିଟି ବିଲ୍ 3 ମାସରୁ ଅଧିକ ନୁହେଁ କିମ୍ବା ଅନ୍ୟ କୌଣସି ସରକାରୀ ଅନୁମୋଦିତ ଠିକଣା ପ୍ରମାଣ। ତାର ଯଦି ଇନକମ୍ ପ୍ରମାଣ କଥା ଦେଖିବା, ଗତ 3 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଗତ 3 ମାସ ପାଇଁ ଦରମା ସ୍ଲିପ୍, ଗତ 2 ବର୍ଷ ପାଇଁ ଅଡ଼ିଟ୍, ଆର୍ଥିକ ସ୍ୱୟଂ ନିଯୁକ୍ତି ପାଇଁ ଫର୍ମ ନମ୍ବର 16 ଆବଶ୍ୟକ ରହୁଛି। କେଉଁ ବ୍ୟାଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ପ୍ରଦାନ କରେ? ତ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ପ୍ରଦାନ କରେ। ଅନେକ ଲୋକ ଷ୍ଟେଟ୍ ବ୍ୟାଙ୍କରୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ପାଇବା ପାଇଁ ପସନ୍ଦ କରନ୍ତି, କାରଣ SBI କିଷାନ କାର୍ଡ଼ ଉପରେ ଚାର୍ଜ ଆପଣଙ୍କର ବାର୍ଷିକ ସୁଧ ହାର ରହୁଛି 2%ରୁ ଆରମ୍ଭ ହେଉଛି। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ଉଠାଇ ପାରିବେ। ତାପରେ ସେକେଣ୍ଡ ବ୍ୟାଙ୍କ ରହୁଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। PNB କିଷାନ କ୍ରେଡ଼ିଟ୍ କାର୍ଡ଼ ଆବେଦନ ପ୍ରକ୍ରିୟା ବହୁତ ସହଜ ରହୁଛି। କୃଷକମାନେ ସେମାନଙ୍କର ଆବେଦନର ଶୀଘ୍ର ପ୍ରୋସେସିଂ ଆଶା କରିପାରନ୍ତି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ। ତାପରେ ଆପଣଙ୍କର 3 ନମ୍ବର ବ୍ୟାଙ୍କ ରହୁଛି HDFC bank. HDFC bank ହେଉଛି ଭାରତ ଏକ ପ୍ରମୁଖ ପ୍ରାଇଭେଟ୍ ବ୍ୟାଙ୍କ। ସେମାନଙ୍କର ଲୋନ୍ ଉପରେ ସୁଧ ହାର 9% ଏବଂ ସର୍ବାଧିକ ଲୋନ୍ ସୀମା ରହୁଛି ଆପଣଙ୍କର 3 ଲକ୍ଷ ଟଙ୍କା। ଏହା ବ୍ୟତୀତ କାର୍ଡ଼ଧାରୀମାନେ 25,000 ଟଙ୍କା ପର୍ଯ୍ୟନ୍ତ କ୍ରେଡ଼ିଟ୍ ସୀମା ସହିତ ଏକ ଚେକ୍ ବୁକ୍ ମଧ୍ୟ ପାଇପାରିବେ। ଲାଭ ସେଠାରେ ବନ୍ଦ ହୁଏ ନାହିଁ। ଯଦି ଜଣେ କୃଷକ ଫସଲ ବିଫଳତାର ଶିକାର ହୁଏ, ତେବେ ସେମାନେ 4 ବର୍ଷ କିମ୍ବା ତାଠାରୁ ଅଧିକ ଲୋନ୍ ଉପରେ ଏକ ବିସ୍ତାର ପାଇପାରିବେ, ଅର୍ଥାତ୍ 4 ବର୍ଷରୁ ଅଧିକ ଆପଣ ଟାଇମ୍ ମିଳିବ ସୁଝିବା ପାଇଁ। ଋଣ ପାଣ୍ଠି ବ୍ୟବହାର ସହିତ ଉତ୍ପାଦିତ ଫସଲ ଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା କୀଟନାଶକ ଆକ୍ରମଣରୁ ମଧ୍ୟ ବୀମାମୁକ୍ତ ଇନ୍ସୁରାନ୍ସ କରିପାରିବେ ସେଠି ଆପଣ। ତାପରେ 4 ନମ୍ବର ବ୍ୟାଙ୍କ ରହୁଛି Axis bank. Axis bank କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ 8.85% ସୁଧ ହାର ଚାର୍ଜ କରେ। ତଥାପି ବ୍ୟାଙ୍କ ଋଣ ଯୋଗାଇବା ଯାହା ସରକାରୀ ସବଭେନ୍ସନାଲ ସ୍କିମ୍ ଅନୁଯାୟୀ କମ୍ ସୁଧ ହାର ଆଦାୟ କରିଥାଏ। ତ ଏହା ଥିଲା ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ର ପୁରା ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.